କୁଚିଣ୍ଡା ସରକାରୀ ଉପଖଣ୍ଡ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। କୁଚିଣ୍ଡା ନିକଟ ସଇଡା ଗ୍ରାମର କଲେଜ ଛାତ୍ର ଆୟୁଷ ମିଶ୍ର ଦେହ ଭଲ ନଥିବାରୁ ଘର ଲୋକଙ୍କ ସହିତ କୁଚିଣ୍ଡା ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ତାଙ୍କୁ ଡାକ୍ତରଖାନା ପରିସରରେ ଥିବା ସରକାରୀ ଲ୍ୟାବରେ ରକ୍ତ ପରୀକ୍ଷା କରିବା ପାଇଁ କହିବା ପରେ ସେ ଉକ୍ତ ଲ୍ୟାବରେ ରକ୍ତ ପରୀକ୍ଷା କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ରକ୍ତ ମାତ୍ର 6% ଥିବାର ରିପୋର୍ଟ ଆସିଥିଲା। ଏହି ରିପୋର୍ଟରେ ସନ୍ଦେହ ପ୍ରକାଶ କରି ସେ ହସ୍ପିଟାଲ ପଛପଟେ ଥିବା ବହୁ ପୁରାତନ ଦାସ ପାଥୋ କ୍ଲିନିକରେ ପୁଣି ଥରେ ସେହି ସମାନ ପରୀକ୍ଷା କରିଥିଲେ। ଆଶ୍ଚର୍ଯ୍ୟ ଭାବରେ ରକ୍ତ 12%ରୁ ଅଧିକ ଥିବା ଆସିଥିଲା। ସଙ୍ଗେ ସଙ୍ଗେ ଉକ୍ତ ଡାକ୍ତରଙ୍କୁ ରିପୋର୍ଟ ଦେଖାଇବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଏହିପରି ଭୁଲ ରିପୋର୍ଟ ପାଇଁ ଦାୟୀ କିଏ? ଗ୍ରାମାଞ୍ଚଳରୁ ଆସୁଥିବା କମ ପାଠ ପଢା ଗରିବ ଅସହାୟ ଲୋକ ପ୍ରତିଦିନ ଏପରି ଭୁଲ ଚିକିତ୍ସା ଦ୍ୱାରା ଜୀବନ ସେମାନଙ୍କର ବିପଦରେ ପଡୁଛି। ଲ୍ୟାବର ଯନ୍ତ୍ରପାତି ଖରାପ ନା ଅଯୋଗ୍ୟ ଟେକ୍ନିସିଆନ କାର୍ଯ୍ୟରତ? ଏହାର ଉତ୍ତର କାହା ପାଖରେ? ଏହାର ସଠିକ ତଦନ୍ତ ହେବା ପାଇଁ ଆୟୁଷଙ୍କ ପରିବାର ଦାବି କରିଛନ୍ତି।
ମୋର୍ ନାଁ ରୁକ୍ମଣ ପୁସେଠ, ମୁଇଁ ଆୟୁଷର କାକା ଏ। ଗଲା ରାତି ତାର ଦେହ ଟିକେ ଭଲ୍ ନାଇଁ ହେଲା ବେଲେ ଆମେ କୁଚିଣ୍ଡା ହସ୍ପିଟାଲକେ ଯାଇଥିଲୁ। ତାକେ ଟିକେ ଥଣ୍ଡା ଜ୍ୱର ହେଇଥିଲା ଆଉ ଗଲୁ ଡାକ୍ତରକେ ଦେଖାନୁ ବେଲେ CBC ଆଉ ଏନ୍ତାକିରି ଟେଷ୍ଟ ଦୁଇ ତିନିଟା ଲେଖିଦେଲେ, ଯେନ୍ଟା ସକାଲେ ଆମକେ କରବାର୍ ଲାଗି କହିଲେ ଆଉ ରିପୋର୍ଟଟା ନେବାର୍ ଲାଗି କହିଲେ। ଆମେ ସକାଲେ ଗଲୁ ଆଉ ବ୍ଲଡ଼ ଦେଇକିରି ରିପୋର୍ଟ ଯେତେବେଲେ ଆନଲୁ, ସେତେବେଲେ ତାର ହିମୋଗ୍ଲୋବିନ୍ ଥିଲା 6.5। ତାରପରେ ଆମକେ ଟିକେ ଡାଉଟ୍ ଲାଗଲା ବେଲେ ଆମେ ଘରୋଇ କ୍ଲିନିକ୍କେ ଗଲୁ ଆଉ ଟେଷ୍ଟ କଲୁ। ସେନେ ବାହାରିଲା 12.8। ତ ଯେନ୍ କମ୍ ବେଶୀ ହେଲା, ଯଦି ଆମେ 6.5 ପଏଣ୍ଟ ଯେନ୍ ହିମୋଗ୍ଲୋବିନ୍ ହେଇଥିଲା, ହେ ହିସାବରେ ଯଦି ଆମେ ଟ୍ରିଟମେଣ୍ଟ କରିଥିତୁ ବେଲେ ଡକ୍ଟର ହେଇ ହିସାବ ତ 6.5 ପଏଣ୍ଟ ହିସାବ ଔଷଧଟା ଲେଖିଥିତା, ତ ତାର କାଣା ଅସୁବିଧା ହେଇତା ଭଗବାନ ଜାନେ। ତ ଏନ୍ତା ଭୁଲ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେବା, ବାହାରୁ କେତେ ହଜାର ହଜାର ଲୋକ କୁଚିଣ୍ଡା ହସ୍ପିଟାଲକେ ଆସୁଛନ୍। ଆଉ ଇ ଜିନିଷଟା ଯଦି ଏନ୍ତା ସେମାନେ ନି ଜାନିକିରି ଟ୍ରିଟମେଣ୍ଟ ଯଦି ଡକ୍ଟର କଲା ବେଲେ ଜୀବନ ବି ନି ରହେ, ପଲାବା। ତ ଇ ଜିନିଷଟା ଭୁଲ ନି ହେବାର କଥା। ଆଉ ପ୍ରଶାସନକେ ଅନୁରୋଧ କରବି ଯେ ଇନେ ଯେନ୍ ଯେନ୍ ଲୋକମାନେ ଯିଏ ବି ଇ ରିପୋର୍ଟ ଦେଇଛେ କି ମେସିନ୍ ଖରାପ ହେଇଛେ, ସେଟା ତଦନ୍ତ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନମସ୍କାର, ମୋର୍ ନାଁ ଆୟୁଷ ପୁରସେଠ, ମୁଇଁ ସଇଡ଼ାର ବାସିନ୍ଦା ଏ। କାଲ୍କା ମକେ ଟିକେ ଥଣ୍ଡା ଜର୍ ହେବାର୍ନୁ ମୁଇଁ କୁଚିଣ୍ଡା ହସ୍ପିଟାଲ ଯାଇଥିଲି। ରାଏତ୍ ହେଇଯାଇଥିବାର୍ନୁ ଡକ୍ଟର ଟେଷ୍ଟ ଲେଖି ଦେଇଥିଲେ, କିନ୍ତୁ ଟେଷ୍ଟ ହେଇ ନି ପାର୍ଲା। ତ ସକାଲେ ଯାଇକିରି ମୁଇଁ ଟେଷ୍ଟ ଦେଲି। ଟେଷ୍ଟ ଆନିକିରି ଆଇଲା ବାଦ ସେନେ ମୁଇଁ ଦେଖିଲି ଯେ ମୋର୍ ବ୍ଲଡ଼ର ପରିମାଣଟା 6 ପଏଣ୍ଟ ସମଥିଙ୍ଗ ଆସିଛେ। ତ ସେଟା ମୁଇଁ ଡାକ୍ତର ପାସେ ନେଇକିରି ଗଲି ବେଲେ ସେମାନେ ମକେ କୁଚିଣ୍ଡା ହସ୍ପିଟାଲରେ ଆଡ଼ମିଟ୍ କରବାର୍ ଲାଗି କହିଲେ। ମକେ ଟିକେ ଡାଉଟ୍ ହେଲା, ତ ମୁଇଁ ବାହାରକେ ଗଲି ଆଉ ଦାସ ପାଥୋ କ୍ଲିନିକ୍, ସେନେକା ମୋର୍ ବ୍ଲଡ଼ ଟେଷ୍ଟ କରାଲି। ସେନେ ମୋର୍ ବ୍ଲଡ଼ର ପରିମାଣଟା 12.8 ବାହାରିଲା। କିନ୍ତୁ ଏନ୍ତା ଯେନ୍ ମାନେ ଡିଫରେନ୍ସଟା ରହୁଛେ, ଦୁଇ ଗୁଣାର ଡିଫରେନ୍ସ ରହୁଛେ, ଇ ଜିନିଷଟା ମେଡ଼ିକାଲ କ୍ଷେତ୍ରରେ ନି ହେବାର୍ କଥା। ଆଉ ଏନ୍ତା ଯଦି ହେଲା, ଯଦି ଡାକ୍ତର ମକେ 6 ପଏଣ୍ଟ ସମଥିଙ୍ଗର ହିସାବ ଥି ମୋର୍ ଟ୍ରିଟମେଣ୍ଟ କରିଥିତେ, ତ କାଣା ହେଇତା କିଏ ଜାଣିଛି, କିଛି ବି କ୍ଷତି ହେଇପାରିତା। ଇ ଜିନିଷଟା ମେଡ଼ିକାଲ କ୍ଷେତ୍ରରେ ନି ହେବାର୍ କଥା। କେତନି କେତେ ଲୋକ୍ ଡେଲି ଆମର୍ କୁଚିଣ୍ଡା ହସ୍ପିଟାଲକେ ଆସୁଛନ୍ ଟ୍ରିଟମେଣ୍ଟ ନେବାର୍ ଲାଗି। ଆଉ ଯଦି ଏନ୍ତା ଡେଲି ହେଲା କି ବାଇଚାନ୍ସ ବି କାହା ସାଙ୍ଗେ ହେଲା, ବାଇଚାନ୍ସ ବି ନି ହେବାର୍ କଥା, ଯଦି ହେଲା ତ ଏତାର ଦାୟୀ କିଏ ହେବା? ସବୁ ପଢ଼ା ଲିଖା ନା, ତ ଯଦି ଏନ୍ତା ହେଲା ତ ଏତାର ଦାୟୀ କିଏ ହେବା?